ଅନନ୍ୟା। ବଢ଼ିଆ ଦେଖା, ୱିଦାଉଟ୍ ମେକଅପ୍ରେ ହିଁ ତମେ ସୁନ୍ଦର ଦେଖାଯାଅ, ସେଇଟା ସମସ୍ତେ ଜାଣିଛନ୍ତି। ତ ଆମ ସିରିଏଲ ବାବଦରେ ସମସ୍ତଙ୍କୁ କହିଦିଅ।
କ'ଣ କହିଲେ?
କ'ଣ କହିବା, ଆମ ସିରିଏଲକୁ ସପୋର୍ଟ ତ ଦରକାର ସମସ୍ତଙ୍କର, ତ ପ୍ଲିଜ୍ କହିଦିଅ କି ମୋ ଚ୍ୟାନେଲରେ ତ ଆମ ସିରିଏଲ ଦେଖିବା ପାଇଁ।
ସମସ୍ତେ ଦର୍ଶକ ବନ୍ଧୁ, ତରଙ୍ଗରେ ଆସୁଛି 24 ତାରିଖରୁ, ଦେଖିବାକୁ ଭୁଲିବେନି 9:30ରେ ଆଶା।
ଆଶା, ପ୍ଲିଜ୍ ଭୁଲିବେନି ହେଲା।
ଆପଣଙ୍କ ଫେଭରେଟ୍ ରଞ୍ଜିତା ମ୍ୟାଡାମ ରହିବେ ଆଉ ତା ସହିତ ମୁଁ ତାଙ୍କ ଚ୍ୟାନେଲକୁ ଆଡପ୍ଟ କରୁଛି, ତ ମୁଁ ବି ଏବେ ଫେଭରେଟ୍ ହେବି, ଦେଖିବାକୁ ଭୁଲିବେନି।
ହଁ, ତ ଆମମାନଙ୍କୁ ସପୋର୍ଟଟା ନିହାତି ଦେବେ। ଆମମାନେ ବହୁତ ପରିଶ୍ରମ କରୁଛୁ, ରାତିରେ ଆସିକି ପହଞ୍ଚୁଛୁ, ସକାଳୁ ପୁଣି ଉଠିକି ଦୌଡ଼ୁଛୁ। ଡେ ଟୁ ଡେ ଲାଇଫରେ ମାନେ କାହାର କ'ଣ ହେଉଛି, ବଟ୍ ଯାହା ବି ହେଇଥାଉ, ଆର୍ଟିଷ୍ଟ ମାନେ ଏମିତି ଗୋଟେ ଜିନିଷ କି ଯାହା ବି ହେଇଥାଉ, ବଟ୍ ଆସିବାକୁ ପଡ଼ିବ।
ଆସିବାକୁ ପଡ଼ିବ।
କ୍ୟାମେରା ଆଗରେ ଛିଡ଼ା ହେଲେ ନିଜ କ୍ୟାରେକ୍ଟରକୁ ପ୍ଲେ କରିବାକୁ ପଡ଼ିବ।
ଖାଲି ଆପଣଙ୍କ ପାଇଁ।
ଆପଣଙ୍କ ପାଇଁ। ତ ଆମେ କିଛି ମାଗୁନୁ, କିଛି ବି ଆମମାନଙ୍କର ଅଳି ନାହିଁ, କେବଳ ଗୋଟିଏ ଅଳି ଯେ କି ଆମ ସିରିଏଲକୁ ମାନେ ସେଇ ମାତ୍ରାରେ ପହଞ୍ଚେଇ ଦିଅନ୍ତୁ। ଆଉ ମୋତେ ତ ଘଣ୍ଟେ ଆପଣମାନେ ଦେଖିବେ, ମୋତେ ଘଣ୍ଟେ ହିଁ ସପୋର୍ଟ ଦରକାର, 9ରୁ 9:30, 9:30ରୁ 10। ତ ଆଉ ଜମାରେ ବି ଉଠିବେନି। ଆଉ ବେଟର ଯେତେବେଳେ ବ୍ରେକ୍ ଦବ, ସେତେବେଳେ କ'ଣ କରିବେ ନା, ଯାଇକି ସାଙ୍ଗେ ସାଙ୍ଗେ ଖାଇବା ବାଢ଼ିଦେବେ ହେଲା, ବାଢ଼ିଦେବେ, ତାପରେ ଆରାମରେ ବସିକି 10ଟା ପର୍ଯ୍ୟନ୍ତ ପୁରା ଏନ୍ଜୟ କରିବେ। ମୁଁ କାହା କଥା କହୁନି, ବାସ୍ ଘଣ୍ଟେ ଦେଖିବା ପାଇଁ। ମୁଁ ଅବଭିୟସଲି ଯେହେତୁ ଆମେ ଗୋଟେ ପରିବାରରେ ଅଛୁ, ତ ସେଇ ପରିବାର ନାଁ ହିଁ କହିବାକୁ ପଡ଼ିବ। ମୁଁ ପାର୍ସିଆଲିଟି କରୁନି କାହା ସହିତ, କିନ୍ତୁ ମୋର ଇଚ୍ଛା ଯେ କି ଆପଣମାନେ ପୁରା ଘଣ୍ଟେଟାକୁ ଏନ୍ଜୟ କରନ୍ତୁ। ଯେହେତୁ ଆଶାରୁ ଆସିଲି, ତା ମାନେ ନୁହଁ ଯେ ମୁଁ ତାରାତାରିଣୀକୁ ଭୁଲିଯିବି। 9ରୁ 9:30 ବି ସପୋର୍ଟ ଦରକାର, 9:30ରୁ 10, ସେ ଯାହା ବି ହେଇଯାଉ, ଆପଣମାନେ ଆମ ସିରିଏଲକୁ ଦେଖିବେ ହିଁ ଦେଖିବେ, ବାଉଣ୍ଡ ହେଲା। ଏଇଟା ମୁଁ ଏଗ୍ରିମେଣ୍ଟ ପେପରରେ ଆପଣମାନଙ୍କ ସହିତ ଏଇଠି ଚ୍ୟାନେଲରୁ ଏଗ୍ରିମେଣ୍ଟ କଲି। ଆଉ ଯେଉଁମାନେ ବି ମୋର ନ୍ୟୁ ମେମ୍ବର୍ସ ଅଛନ୍ତି, ଜଲ୍ଦି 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 ଯାଆନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ସବସ୍କ୍ରାଇବ୍। ଆସିଗଲେ ଆପଣମାନଙ୍କର ପ୍ରିୟ ହିରୋଇନ୍ ସ୍ୱିଟି ଦିଦି। ଆମେ ଆଜି ବହୁତ ଦିନ ପରେ ଏକାଠି ଯାଉଛୁ, ସାଙ୍ଗ ହେଇକି ଯାଉଛୁ। ଆଉ ମାତ୍ର ରହିଲା 4 ଦିନ, ଗୁରୁ, ଶୁକ୍ର, ଶନି, ରବି। ତ ପୁରା ନ୍ୟୁ କନସେପ୍ଟ, ଆପଣମାନେ ବିଲିଭ୍ କରିପାରିବେନି, ଆପଣଙ୍କର ପ୍ରିୟ ଯିଏ ସ୍ୱିଟି ଦିଦି ଏତେ ବଢ଼ିଆ ଆକ୍ଟିଂ କରିଛନ୍ତି, ଏତେ ବଢ଼ିଆ ଭାବରେ କରିଛନ୍ତି, ଆପଣମାନେ ଦେଖିକି ଜାଣିପାରିବେ ଯେ କିଛି ଗୋଟେ ସମଥିଙ୍ଗ ନ୍ୟୁ ଅଛି ନା କଣ ଦିଦି?
ହଁ, ଏକ୍ସାଇଟେଡ୍ ତ ଅଛି ମୁଁ। ଆକ୍ଚୁଆଲି ଆଶାରେ ବହୁତ ଗୁଡ଼େ ଆଶା ନେଇକି ଆମେମାନେ ସମସ୍ତେ ଆଗେଇ ଯାଇଛୁ। ପ୍ରତ୍ୟେକ ଦିନ ପ୍ରତ୍ୟେକଟି ଚରିତ୍ର, ଏଠି କେବଳ ମୁଁ ମୋ କଥା କହିବିନି, ସମସ୍ତେ ନିଜକୁ ଗୋଟେ ଅଲଗା ଟଚ୍, କିଛି ଅଲଗା ଫ୍ଲେଭର, କିଛି ଅଲଗା କଥା ନେଇକି ପ୍ରତ୍ୟେକଟି ଚରିତ୍ର ଆସୁଛନ୍ତି। ଆଉ ଏଇଟା ପ୍ରତ୍ୟେକଟି ଘରର କଥା, ଯେଉଁ କଥାଟି କେବେ ରିଭିଲ୍ ହୁଏ ନାହିଁ ବା ସ୍ତ୍ରୀମାନେ ବା ଘରର ଗୃହିଣୀମାନେ ନିଜ ମନ ଭିତରେ ଚାପିକି ରଖିଦିଅନ୍ତି। ବଟ୍ ମୁଁ ବେଶୀ କଥା କହିପାରିବିନି। ଟ୍ରେଲରରୁ ତ ହାଲକା ହାଲକା ଆପଣମାନେ ଜାଣି ସାରିଲେଣି ଯେ କଥାଟା କ'ଣ ହେବାକୁ ଯାଉଛି, ଆଉ ଡିଟେଲ୍ସ ତ ଆପଣମାନେ ସମସ୍ତେ ସୋମବାର ଦେଖିବେ ନିଶ୍ଚୟ। ଆଉ ଗୋଟେ କଥା କହିବି, ଯୋଉମାନେ
ଯେଉଁମାନେ
ସବସ୍କ୍ରାଇବର୍ସ ମାନେ ଅଛନ୍ତି,
ସେମାନେ ପ୍ଲିଜ ପଳାନ୍ତୁ ସ୍ୱିଟି ଓ ସ୍ୱିଟିକୁ।
ଯଦି ମୋତେ ଟିକେ ବି ଭଲ ପାଆନ୍ତି, ମୁଁ ଜାଣିଛି ରଞ୍ଜିତାକୁ ବହୁତ ବେଶୀ ଭଲ ପାଆନ୍ତି, ଆପଣମାନଙ୍କର ଅତି ପ୍ରିୟର ନାୟିକା ସିଏ।
ନାଇଁ, ମୁଁ ତ ଡେ ୱାନ୍ରୁ ସମସ୍ତଙ୍କୁ ସେଇ କଥା ହିଁ କହିଛି କି ଆମେମାନେ ଆକ୍ଚୁଆଲି ବେଶୀ ଆକ୍ଟିଭ ରହିପାରୁନୁ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ସ୍ୱିଟି ଦିଦିଙ୍କର ବହୁତ ଇଚ୍ଛା ଥାଏ କଣ୍ଟେଣ୍ଟ ବାହାର କରିକି, କିନ୍ତୁ ମୁଁ ଯେତିକି କାଲି ଦେଖିଲି, ତାଙ୍କର ତ ପୁରା ଭିଡ଼ିଓ ମୁଁ ଦେଖିଛି ସବୁ ଜିନିଷ, କିନ୍ତୁ ସେ ପୁରା ପରଫେକ୍ଟ ବଢ଼ିଆ ଏଡିଟିଂ, ଗୋଟେ ବହୁତ ପରିଶ୍ରମ କରନ୍ତି ୟୁଟ୍ୟୁବ ପାଇଁ, ବହୁତ ପ୍ରଫେସନାଲି, ବହୁତ ପ୍ରଫେସନାଲି। ସେ ଏତେ ବଢ଼ିଆ ସେ ପୁରା କନସେପ୍ଟ ବାଛିକି, ଯେଉଁମାନେ ବି ପ୍ଲିଜ୍ ଦେଖିନାହାନ୍ତି ତାଙ୍କ ଭିଡ଼ିଓଜରେ ଦେଖିବେ ନା, ପୁରା ଯେଉଁ ରିଏଲ୍ ଜିନିଷ ଗୁଡ଼ାକ ଥାଏନି କି, ମାନେ ଗୋଟେ ଅନ୍ଧମୁଖ ପିଲାମାନେ କଥା ହେଇପାରୁନଥିବେ, ତାଙ୍କ ସହିତ ଯାଇକି ଟାଇମ୍ ସ୍ପେଣ୍ଡ କରିବା, ତାଙ୍କ ସହିତ ରାକ୍ଷୀ ବାନ୍ଧିବା। ଯେଉଁମାନେ ବି ପ୍ଲିଜ୍ ଦେଖିନାହାନ୍ତି, ମୋ ତରଫରୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସେମାନଙ୍କର ମାନେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖି ଚାଲନ୍ତୁ ଯେ ଏତେ ବଢ଼ିଆ ବଢ଼ିଆ ଅଛି। ମୁଁ କାଲି ହିଁ ଜାଣିଲି ଯେ ତାଙ୍କ ବ୍ଲଗ୍ ଭିତରେ ଏତେ ବଢ଼ିଆ ବଢ଼ିଆ ଜିନିଷ ଅଛି ସବୁ। ଆଉ ନ ଦେଖିଲେ ତ ଆପଣମାନେ ଜାଣିପାରିବେନି କି ସେ କେତେ ପରିଶ୍ରମ କରୁଛନ୍ତି କେବଳ ହିଁ କେବଳ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆଉ ମୁଁ ତ ଡେ ୱାନ୍ରୁ କହିଛି, ଏଇ ସିରିଏଲଟା ଆମ ପାଇଁ ଗୋଟେ ପଜିଟିଭ୍ ଆସିବ ଆଉ ପଜିଟିଭ୍ ଏନର୍ଜି ଆମଠୁ ମିଳିଛି, ଆପଣମାନଙ୍କଠୁ ବି ମିଳିବ।
ବହୁତ ହାର୍ଡୱାର୍କ କରୁଛନ୍ତି। ସକାଳୁ ଯାଇକି ପୁଣି ଆସିବା, ଗୋଟେ ଫ୍ୟାମିଲି ତାଙ୍କ ଭିତରେ ଅଛି, ବଟ୍ ଏତେ ସାକ୍ରିଫାଇସ୍ କି ମୁଁ ତାଙ୍କଠୁ ବି କିଛି କିଛି ଶିଖୁଛି। ଏତେ ବଢ଼ିଆ ଆର୍ଟିଷ୍ଟ, ମୋତେ ଖୁସି ଲାଗୁଛି ଯେ ଯାହା ସିନିୟର ଆର୍ଟିଷ୍ଟମାନଙ୍କ ସହିତ କାମ କରିବା। ମୋର ବହୁତ ଫେଭରାଇଟ୍ ଥିଲେ ହଁ, ମୁଁ ତାଙ୍କ ସହିତ ଅଲରେଡ଼ି କରିଛି।
ଆଉ ଜଣଙ୍କ ସହିତ ବି introduce କରିବା ଆମେ। ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ, ତମ ଇନଷ୍ଟାଗ୍ରାମର ଆଇଡି କହିଦିଅ, ତମ ଇନଷ୍ଟାଗ୍ରାମର ଆଇଡି କହିଦିଅ। ସେ ବଢ଼ିଆ ବଢ଼ିଆ ଫେସ୍ ଆର୍ଟ କରନ୍ତି, ନାଇଁ କି?
ନାଇଁ।
ନା?
ହଁ।
ଦେଖିଲ, ବଢ଼ିଆ ଆର୍ଟ କରନ୍ତି ଫେସ୍ର ଡିଜାଇନ।
@tanishthapanda.mua।
ହଁ, ତ ପ୍ଲିଜ୍ ସମସ୍ତେ ସମସ୍ତେ ଟିକେ ଦେଖିବେ, ଆମମାନଙ୍କୁ ଦେଖିବେ। ଆଉ ଏଇଟା ବାଉଣ୍ଡ ବି, ଆମେ ଆପଣ ଦେଖିବାକୁ ବାଧ୍ୟ।
ନାଇଁ, ହୋପଫୁଲି ମତେ କାହିଁ ଲାଗୁଛି ମୋ ମାନେ ଗୋଟେ ମୋ ଭିତରେ ଗୋଟେ positive vibes. I do not know, ମାନେ କାହିଁ ମତେ ଫିଲ୍ ହଉଛି, କିଛି ଲୋକଙ୍କ ମନ ଭିତରେ କନଫ୍ୟୁଜନ ଅଛି ଯେ କୋଉ ସିରିଏଲ କପି, କୋଉ ସିରିଏଲରୁ ସେମାନେ ଇନ୍ସପାୟାର ହେଇକି କରୁଛନ୍ତି, କୋଉ ସିରିଏଲରୁ ଇନ୍ସପାୟାର ହେଇକି, ସେଇଟା ତ ଅଲଗା କଥା। କିନ୍ତୁ ଯଦି ମୁଁ କହିବି ଏଇଟା ପ୍ରତ୍ୟେକଟି ଘରର କଥା, କୋଉ ସିରିଏଲରୁ ଇନ୍ସପିରେସନଟା କଥା ନୁହଁ। କଥା ହେଲା ଆମେ କ'ଣ କଣ୍ଟେଣ୍ଟ।
ଆଉ ଗୋଟେ ଜିନିଷ ମୁଁ ଦିଦିଙ୍କ ଭିତରେ ଏଇଟା ଦେଖିଛି କି ଗୋଟେ ଗୋଟେ ଏମିତି ଥାନ୍ତିନି କି ସ୍କ୍ରିପ୍ଟ ୱାଇଜ ଯାହା ଆସେ ନା, ନିଜଟାକୁ କୁହନ୍ତି ୟାର ଆମେ ମାନେ ଏଇଭଳିଆ କଥା ହେବା, ମାନେ ଏଇଭଳିଆ କଥା, ବଟ୍ ନା, ଦିଦି ମାନେ ନ୍ୟାଚୁରାଲ, ଯୋଉଟା କି ତମ ଫ୍ୟାମିଲି ଭିତରେ ଯାହା ବି ଆମେ ନର୍ମାଲ ଡେ ଟୁ ଡେ ଲାଇଫରେ ଆମେ ଯାହା ବି ଯେମିତି ବି କଥା ହଉଥିବୁ, ସେ ସେଇଟା ହିଁ ନେଇକି ଥୋଇବେ। ଆଉ ଆପଣମାନଙ୍କୁ ଏତେ ଭଲ ଲାଗିବ କି ଆମେ ମାନେ ଏତେ ଷ୍ଟାଇଲରେ ଯୋଉ ଏତେ ଏମିତି ସବୁ କଥା ହୁଅନ୍ତିନି କି, ଦିଦି ସେମିତି ଜମା ବି କରିନାହାନ୍ତି, ପୁରା ରିଏଲ ଥୋଇଛନ୍ତି। ଆଉ ମୁଁ ଆଶା କରିବି
ମାନେ ସେଇଟା ଟିକେ ମାନେ ଆକ୍ଚୁଆଲି ଯେତେବେଳେ ଫାର୍ଷ୍ଟ କଣ୍ଟେଣ୍ଟ ଆମର ଏଇ କନସେପ୍ଟ ବିଷୟରେ ଆମେ କଥାବାର୍ତ୍ତା ହଉଥିଲୁ, ତ ମତେ ଆମର ଯିଏ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ସେ ମତେ ଗୋଟେ ହିଣ୍ଟ ଦେଇଥିଲେ, "Sweety, can we try this?" ତ ମୁଁ ବି କହିଥିଲି, "It is not my pattern."
ମୁଁ ତ କହିବି ଦିଦି, ମାନିନୀର ହିଟ୍ ତ ସେ ଜାଗା ତ କେହି ନେଇପାରିବେନି।
ମୁଁ ଏମିତି କଥା କେବେ ବି କହିନି।
ସେ ଏତେ ବଢିଆ, ମାନେ ଏତେ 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 ଭଲ ପାଇବା ମିଳିଥିଲା। ଆଉ ମୁଁ ଆଶା କରିବି ଏଇଟାର ବହୁତ ଭଲ ପାଇବା ମିଳିବ। ଆଉ ପ୍ଲିଜ୍ ଦିଦିଙ୍କ ଚ୍ୟାନେଲକୁ ମୋ ତରଫରୁ ରିକ୍ୱେଷ୍ଟ ଆପଣଙ୍କୁ, ସୁଇଟି ଓ ସୁଇଟିକୁ ବହୁ ମାତ୍ରାରେ ଆଗକୁ ନିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଆମ ଚ୍ୟାନେଲକୁ ଦେଖନ୍ତୁ। ଆଗକୁ ଦିଦିଙ୍କର ବି ବ୍ଲଗ୍ ପଡ଼ିବ, ମୋର ବି ବ୍ଲଗ୍ ପଡ଼ିବ।
ଆଉ ଏମାନଙ୍କଠୁ ଦେଖିକି ମୁଁ ଦି ଜଣଙ୍କୁ ଟାଣିକି ଆଣିକି vlog କରିବି।
Okay, thank you, bye bye.